ଗ୍ରାଣ୍ଡ ଭିଟାରା ଅପେରା ସୂର୍ଯ୍ୟ ମନ୍ଦିରର ଯୋଡ଼ି ବାବୁସାନ ଆଉ ଜିନା, ଜୁନିୟର ବାବୁସାନ ଜିନା। ଆମ ପାର୍ଟି ପାଖରେ ପଡ଼ିଛି ନା ସୂର୍ଯ୍ୟ ମନ୍ଦିର କୋଣାର୍କ, ତେଣୁ ଆସିଥିଲି ବୁଲିବା ପାଇଁ। ଆଉ ଆସିଲା ପରେ ମିଠା ଖାଇଲି। ମିଠା ଖାଇଲା ପରେ ପଚାରିଲି, ଏ ମିଠା କ'ଣ? ଆକ୍ଚୁଆଲି ନୂଆ ଗାଡ଼ି ଆସିଛି ବାବୁସାନର। ନୂଆ ଗାଡ଼ି ଆସିଥିବା ଯୋଗୁଁ ସେ କହିଲେ ମିଠା ଖା, ତାପରେ ଜଣେଇବୁ। ତ ନେଭି ବ୍ଲୁ କଲର୍ ଆଣିଛି ଆମର ବାବୁସାନ, ଯିଏ ଅତୀତରେ ଆମେ ଇନ୍ଦ୍ରମହଲ ରୁମମେଟ୍ ହେଇଥିଲୁ। ଆଉ ବର୍ତ୍ତମାନ ଆପଣମାନେ ଦେଖିଥିବେ ଜୁନିୟର ବାବୁସାନ ଜିନା, ଯିଏ ଜିନା ଇନ୍ଦ୍ରମହଲରେ ମୋ ସହ ଆଙ୍କରିଂ କରୁଥିଲେ, ବର୍ତ୍ତମାନ ଯିଏ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର କମେଡ଼ି କୁଇନ୍, ଆପଣମାନଙ୍କର ପ୍ରିୟ ବାବୁସାନ ଆଉ ଜିନାଙ୍କ ଯୋଡ଼ି ଇଏ ହେଉଛି ଗ୍ରାଣ୍ଡ ଭିଟାରା। ତ ମିଠା ଖାଇଲୁ। ଆପଣମାନେ ଯେତେବେଳେ ଆମର ବାବୁସାନ ଆଉ ଜିନାକୁ ଦେଖିବେ ତ କାଇଣ୍ଡଲି ମିଠା ମାଗି। Grand Vitara, Bhubaneswar registration, RTO। Opera ସୂର୍ଯ୍ୟ ମନ୍ଦିର ପାଖରେ ମୁଁ ଅଛି। ଆମ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖାପାଖି ପଡ଼ିଛି, ପାଖାପାଖି ବୋଧେ 1 କିଲୋମିଟର ହେବ। ଏ ଗାଁ ନାଁ ହେଉଛି କ'ଣ ଖମଣ ନା କମଣ, ମୁଁ ଟିକେ ଜାଣିପାରୁନି। ଆଉ ଆମର ପଡ଼ିଛି ଶଙ୍ଖଚିଲା, ମାତ୍ର 1 କିଲୋମିଟର। ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଛି କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖାପାଖି। ଆଉ ଯେତେବେଳେ ପାଖାପାଖି ପଡ଼େ ତ ସବୁ ଅନୁଷ୍ଠାନ ଯାଏ। ଯେହେତୁ 1 କିଲୋମିଟର ପଡ଼ିଛି, ସେଥିପାଇଁ ମୁଁ ଆସିଲି। ତ ଛାତି ଫାତି ଟିକେ ପେନ୍ ହେଉଛି ନା, ଅଧିକା ରାସ୍ତା ଦୂର ବି ଯାଇପାରୁନି। ତଥାପି କଳାକାର ନା, ଶାନ୍ତିରେ ନିଦ ବି ହେଉନି। ଆଉ ଅଭ୍ୟାସ ରହିଯାଇଛି ଟିକେ ବ୍ଲଗ୍ସ କରିବା ପାଇଁ। ତେଣୁ ଆଜି ଆମେ ଦୁଇ ତିନି ଜଣ ଆସିଲୁ ସାଙ୍ଗରେ। ଏଠି ସବୁ କଳାକାରଙ୍କର ଗାଡ଼ି ଅଛି, ବିନୋଦ ଭାଇଙ୍କର ଗାଡ଼ି ଅଛି, ଟାୟା ଭାଇଙ୍କର ଗାଡ଼ି, ସବୁ ଗାଡ଼ି ସେଇ ସବୁ ଜାଗାରେ ଅଛି। ଦୟାନାଙ୍କର ଗାଡ଼ି ଅଛି। ନୂଆ ଗାଡ଼ି ଆଣିଥିବା ମୁଁ ଭାବିଲି ଟିକେ ମୁଁ ବ୍ଲଗ୍ସ କରିଦେବି। ଫାଇନାଲି ବର୍ତ୍ତମାନ ପୁରା ଖୁସି ମୁଡ୍ରେ ଆମେ ଅଛୁ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ରେ। ମୋ ସାଙ୍ଗ ସାଙ୍ଗ ନୂଆ ଗାଡ଼ି ଆସିଛି grand Vitara. Grand Vitara navy blue colour ପାଇଁ କଂଗ୍ରାଚୁଲେସନ୍। ମିଠା ଦେଇଥିବାରୁ ଧନ୍ୟବାଦ ସମସ୍ତଙ୍କୁ, ମିଠା ଦେଇଥିବାରୁ। ଅମୂଲ୍ୟ ଭାଇ, ବାବୁସାନର ମାନେ ଉତ୍ତରୋତ୍ତର ଉନ୍ନତି ହଉ, ଠିକ ଅଛି। ଆମେ ସମସ୍ତେ ବୋଲ ଆନନ୍ଦ ଏକବାର ହରି ବୋଲ, ଠିକ ଅଛି। ଆଉ ମୋ ଭାଇ ବାବୁସାନ, ଶୀଘ୍ର ଶୀଘ୍ର ଗାଡ଼ି ଡ୍ରାଇଭିଂ ଶିଖିଯା। ଆଉ କ'ଣ କହିବା ପାଇଁ ଚାହିଁବ?
ଦର୍ଶକମାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ତାପରେ ମୋ ସହ ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କ ସ୍ନେହ ଭଲ ପାଇବା ଆଜି ନ ମିଳିଥିଲେ ଆଜି ମୁଁ ଗାଡ଼ି ମାନେ କରିବା ପାଇଁ ଅନେକ ଦିନ ଇଚ୍ଛା ଥିଲା, କିନ୍ତୁ ଦୈବ ଦୁର୍ଘଟଣା। ମୁଁ ବି ପୂର୍ବରୁ ତମ ବ୍ଲଗରେ କହିଥିଲି, ବାପା ଚାଲି ଆଉ ସେବେଠୁ ପ୍ଲାନ୍ ଥିଲା।
ବାପା ଚାଲିଗଲେ।
ଆଉ ବର୍ଷିକିଆ ଗଲା ପରେ ଆଉ ଆଜି ଦିନରେ ମୋତେ ବହୁତ ଖୁସି ଲାଗୁଛି। ଯାଜପୁରର ଯୋଉଠି ମୁଁ ଜନ୍ମ ହେଇଛି, ଆଜି ସେଇ କ୍ୟାମ୍ପରେ ମୁଁ ଆଜି ଗାଡ଼ି ବାହାର
ଯାଉ, ମାନେ ନିଜ ଗାଁ କ୍ୟାମ୍ପରେ ଗାଡ଼ି ଆଜି ପ୍ରଥମ ଦିନ ଆସିଲା, ମିଠା।
ବିରଜା ମାଙ୍କ ଆଶୀର୍ବାଦ, ମୋ ଆମ ଗ୍ରାମ ଦେବତୀଙ୍କ ଆଶୀର୍ବାଦ, ତାପରେ ସବୁ ପରେ ବି ଯୋଉଠି ଯାତ୍ରା ହେଉଛି ହେଙ୍ଗୁଳା ମା, ଜିଅନ୍ତା ଠାକୁରାଣୀ ବୋଲି କୁହନ୍ତି।
ମା ହିଙ୍ଗୁଳାଙ୍କ ଆଶୀର୍ବାଦ।
ମୋ ମା, ମୋ ଘରଟା ଏଇ ପାଖରେ କୋପଣ୍ଡ। ଏଇଠି ମୁଁ ପିଲାଟି ଦିନୁ ବଢିଛି।
କୋପଣ୍ଡ ନାଇଁ କି?
ଏଇ ପାଖରେ।
କୋପଣ୍ଡ। ଆମେ ଯୋଉ ଜାଗାରେ ବର୍ତ୍ତମାନ ଅଛନ୍ତି, କୋଉ ଜାଗାରେ ଯାତ୍ରା ହଉଛି?
ବର୍ତ୍ତମାନ ଯାଜପୁର ଖମଣ।
ଖମଣ।
ଖମଣ, ଯାଜପୁର ରୋଡର।
ଠିକ ଅଛି। ଆଉ ଗାଡ଼ି ଡ୍ରାଇଭିଂ ଶିଖିଲଣି ନା ନାଇଁ?
ନାଇଁ, ଗାଡ଼ି ଡ୍ରାଇଭିଂ ମୁଁ ଜାଣିଛି, କିନ୍ତୁ ହାତ ସେଟ୍ ହେଇନି। ଯାହା କୁହନ୍ତି ନିଜ ପାଖରେ ଗାଡ଼ି ଥିଲେ ଚଲେଇବା ଯୋଉ ଇଏଟା, ସେଟା ହେଇଗଲା ପରେ ତାପରେ ନୂଆ ଗାଡ଼ିଟା ଡର ଲାଗୁଛି।
ଫ୍ରିଡମ ହେଇଯିବ ଆଉ କିଛି ଦିନ ପରେ। ବର୍ତ୍ତମାନ ଡ୍ରାଇଭର ଅଛନ୍ତି।
ସେଇ ହିସାବରେ କାଳେ ଆଉ ସବୁଠୁ ମାନେ ତମକୁ ବି ମୁଁ ଧନ୍ୟବାଦ ଦେବି, ଯାହା ହଉ ତମେ ସୁସ୍ଥ ହେଇଯାଇଛ ବହୁତ କମ ସମୟ ଭିତରେ।
ନିହାତି। କିଛି ନାହିଁ ମୋ ଭାଇ, ମାଡ଼ି ଚାଲ।
ବଡ଼ ଦୁର୍ଘଟଣା ତମେ ବର୍ତ୍ତି ଯାଇଛ।
ଭଗବାନ ଭଗବାନ ବଞ୍ଚେଇ ଦେଇଛନ୍ତି।
ନିହାତି। ଆଉ ସମସ୍ତେ ଭାବୁଛନ୍ତି ମାନେ ଆମେ ରାତି ଅନିଦ୍ରା ହେଇକି କାମ କରୁଛନ୍ତି, ଆମେ ଗାଡ଼ି ଚଲେଇ ଯିବାର।
ଦର୍ଶକମାନଙ୍କ ଭଲ ପାଇବା ବଞ୍ଚେଇଛି।
ମୁଁ ବି ତମ କମେଣ୍ଟ ଦେଖିଛି, ଆମେ ରାତି ଅନିଦ୍ରା ହେଇକି ଗାଡ଼ି ଚଲେଇଲେ ଏମିତି ହେଉଛି, ସେମିତି ହେଉଛି। ସେ କଥା ବି ନୁହେଁ। ସମସ୍ତେ ଆମ ସେତିକି କଷ୍ଟ କରିକି, ସେତିକି ଇଏ କରିକି ଆମେ ଗୋଟେ ଜାଗାରୁ, ଆମ ତ ଜୀବନ ତ ସେଇଆ, ଗୋଟେ ଜାଗାରେ ଯାତ୍ରା କରିକି ଅନ୍ୟ ଜାଗାକୁ ଯିବୁ। ଆଉ ଇଏ ଯେଉଁ ପରମ୍ପରା ତିଆରି ହେଇଛି, ଯାତ୍ରା ସାରିକି ସକାଳୁ ଯିବା, ଆମକୁ ତ ନିହାତି ଯିବାକୁ ପଡ଼ିବ। ତାରି ଭିତରେ ଇଏ ଭିତରେ ଚାଲିଛି। ଯାହା ହଉ ଆମର ସବୁ କଳାକାର ମାନେ
ନାଇଁ, ଏ ଗାଡ଼ି ଯୋଉ ଆସିଲା, ମାନେ କୋଉ ସୋରୁମରୁ ଆସିଲା? ଭୁବନେଶ୍ୱର। ଟିକେ ଗାଡ଼ି ପାଖକୁ ଟିକେ ଯିବା ଭାଇ, ଆସିଲ ଟିକେ ଗାଡ଼ି ପାଖକୁ ଟିକେ ଯିବା। ଯାଉ, ମୋ ଭାଇ ଆଜି ଗାଡ଼ି ଆଣିଲା, ମୁନୁ ଭାଇ। ମୁଁ ବାବୁସାନ ଗୋଟେ ରୁମରେ ରହୁଥିଲୁ, ଖୁସି ଲାଗିଲା। ମୁନୁ ଭାଇ ଆଣି ସାରିଥିଲେ ବ୍ରିଜା, ଆଉ ବାବୁସାନ ଆଣିଲା ଫାଇନାଲି ଗ୍ରାଣ୍ଡ ଭିଟାରା। ଆଉ ମୋର ତ XL6 ଥିଲା, ଆପଣମାନେ ତ ଜାଣିଛନ୍ତି। ଆମେ ତିନି ଜଣ ମାନେ ନେକ୍ସାର ହିଁ ଆଣିଛନ୍ତି।
ନେକ୍ସାର।
ନାଇଁ, ତାର ମୁନୁ ଭାଇର ନେକ୍ସା ନାଇଁ, ମାରୁତି।
ମାରୁତି।
କିନ୍ତୁ ଆମର ନେକ୍ସା। ଆଉ ଗ୍ରାଣ୍ଡ ଭିଟାରା ଆଉ XL6 both are same, ଖାଲି ଆର ବନେଟଟା ଟିକେ ଲମ୍ବା, ମୋର ଟିକେ ଛୋଟ।
ଆଉ ଭଗବାନ ଚାହିଁଲେ ପୁଣି ଆମେ ସାଙ୍ଗ ହେଇକି କେବେ ରହିବା।
ରହିବା।
ସେଟା ଗୋଟେ ମଜାମସ୍ତି ଉପରେ ହେଉଥିଲା, ବହୁତ ଇଏ ହେଉଥିଲା। ମାନେ କ୍ୟାରିୟର ଆରମ୍ଭରୁ ଆମେ ଗୋଟେ ବହୁତ ଶୀଘ୍ର ମିଶି
ତିନି ଭାଇ ଭଳିଆ ରହୁଥିଲୁ ଗୋଟେ ରୁମରେ। ଆଉ ଆକ୍ଚୁଆଲି ଗୋଟିଏ ଟିମ୍ରେ ରହିବାଟା ମ୍ୟାଟର ନୁହଁ, ଭଲ ପାଇବାର ଡୋରି। ଯେକୌଣସି ଅନୁଷ୍ଠାନରେ, ଏବେ ବର୍ତ୍ତମାନ କୋଣାର୍କ ସେପଟେ ଅଛି, ସୂର୍ଯ୍ୟ ମନ୍ଦିର ଏପଟେ। ମୋ ଦେହ ବି ଭଲ ନାହିଁ, ତଥାପି ଇଚ୍ଛା ହେଲା କ'ଣ ନା ସମସ୍ତେ ଭାଇ ଭାଇ ଅଛନ୍ତି, ଆମେ ଟିକେ ଦେଖା ସାକ୍ଷାତ କରିବା। ଏଇ ତ ଗୋଟେ ଭଲ ପାଇବା ଭାଇ।
ନିହାତି, ନିହାତି।
ସଂସାରରେ କିଛି ନାହିଁ। ଦି ଦି ଥର ମୁଁ ମରଣ ମୁହଁରୁ ବଞ୍ଚିକି ଆସିଛି। ଜୀବନର ମୂଲ୍ୟ କ'ଣ ମୁଁ ଜାଣିଛି। ମନ ଭିତରେ ଟୋଟାଲି ଇଗୋନେସ୍ ବିଲକୁଲ ରଖିବା କଥା ନୁହଁ, ଅହଂଭାବ ରଖିବା କଥା ନୁହଁ। କେବଳ ବାସ୍ ହାର୍ଟକୁ ଛୋଟ କରିଦିଅନ୍ତୁ, ଦେଖିବେ ସଂସାରଟା ସବୁ ଠିକ୍ ଠାକ୍ ଚାଲିବ।
ଚାଲିଯିବ।
ନାଇଁ, ମୋ ତରଫରୁ ଗୁଡ୍ ଲକ୍। ଆଉ ଆମ ଜିନା।
ମୋର ଗେଲି ଭଉଣୀ ଜିନା ଆଗରେ ବସିବ, ବାବୁସାନ ତାର ଫ୍ରଣ୍ଟ ସିଟ୍ରେ ବସିକି ଚଲେଇବ। ଆଉ ଠିକ୍ ଅଛି, ମଝି ମଝିରେ ନାଇଁ, ଗାଡ଼ି ଟିକେ ଦେଖିକି ଚଲେଇବ ହେଲା।
ହଁ, ନିହାତି।
ଗାଡ଼ି ଦେଖିକି ଚଲା। ସମସ୍ତେ କଂଗ୍ରାଚୁଲେସନ୍ ଜଣାନ୍ତୁ ଆଉ ମା ବିରଜା ଭଗବାନଙ୍କୁ ଡାକନ୍ତୁ କେମିତି ବାବୁସାନଙ୍କର ମାନେ ଯାତ୍ରା, ପ୍ରତିଦିନର ଯାତ୍ରା ଶୁଭମୟ ହଉ। ମୋ ତରଫରୁ ଏତିକି କାମନା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଠିକ୍ ଅଛି, ଗୁଡ୍ ଲକ୍ ଭାଇ। ଆଉ ଆସନ୍ତା ବର୍ଷ ଦେଖନ୍ତୁ ଯାତ୍ରା ଦୁର୍ଗା ମନ୍ଦିର ସୁନ୍ଦର ଯୋଡ଼ି, ଆପଣମାନେ ତ ଦେଖିଥିବେ ଯାତ୍ରା ଦୁର୍ଗା ମନ୍ଦିର ନିହାତି ଭାବରେ। ଆଉ ସେଇ ଅନୁଷ୍ଠାନ ପାଇଁ ମଧ୍ୟ ମୋ ତରଫରୁ ଗୁଡ୍ ଲକ୍ କହିବା ପାଇଁ ଚାହିଁବି। ଆଉ ବାବୁସାନ ରହିବେ ଆମର ଯାଜପୁର ରୋଡ ରିହର୍ସାଲରେ, ମୁଁ ରହିବି ଡୁବୁରି, ମାତ୍ର 12-13 କିଲୋମିଟର ଦୂର ଆଉ।
ଦେଖା ହବ ଆଉ।
ନିହାତି ଦେଖା ହବ ଭାଇ, ସବୁ ଅନୁଷ୍ଠାନ ସହିତ ଆମର ଦେଖା ହବ।
ଆଉ ବେସିକାଲି ଦୁର୍ଗା ମନ୍ଦିର ମୁଁ ଏଇଥିପାଇଁ ଗଲି ଯେ ଘର ପାଖ ପାର୍ଟି, ଘରଠୁ ବହୁତ କମ୍ ବାଟ ରିହର୍ସାଲ। ଚାହିଁଲେ ମୁଁ ଘରକୁ ଯାଇକି ଘରେ ରହିକି ବି ରିହର୍ସାଲ କରିପାରିବି। ସେଇ ହିସାବରେ ଗୋଟେ ଆଶା ହେଲା ଯେ ନାଇଁ, ମୁଁ ଦୁର୍ଗା ମନ୍ଦିର ଯିବି।
ଠିକ ଅଛି। ବାବୁସାନ ହେୟାର ଷ୍ଟାଇଲ ବି ଚେଞ୍ଜ ହେଇଲାଣି ଟୋଟାଲ, ମାନେ ଟୋଟାଲ ବାବୁସାନ ଜୁନିୟର ବାବୁସାନ ଟୋଟାଲି ବାବୁସାନକୁ ଫଲୋ କରି କରି ତାର ହେୟାର ଷ୍ଟାଇଲ ବି ହେଇଗଲାଣି।
ଫଲୋ ମୁଁ କରେନି, ସେ ଡ୍ରାମା ଅଲଗା, ତାଙ୍କ ଲାଇନ୍ ଅଲଗା। ସିଏ ଜଣେ ବଡ଼ କଳାକାର, ତାଙ୍କୁ ଫଲୋ କରିକି ମୁଁ ସେ ଜାଗାରେ ପହଞ୍ଚିବା ବହୁତ କଷ୍ଟ, ବହୁତ ଡିଫିକଲ୍ଟ। ସେଥିପାଇଁ ବହୁତ ମାନେ କଷ୍ଟ କରିବାକୁ ପଡ଼ିବ। ପ୍ରତିବର୍ଷ ମୁଁ ଚେଷ୍ଟା କରେ ନୂଆ ନୂଆ ଗେଟଅପ୍ରେ କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚିବି। ଆମର ଇନ୍ଦ୍ରମହଲଠୁ ଆରମ୍ଭ କରିକି ଏ ବର୍ଷ ସୂର୍ଯ୍ୟ ମନ୍ଦିର, ଦର୍ଶକମାନେ ପ୍ରତିବର୍ଷ ମୋତେ ନୂଆ ନୂଆ ଗେଟଅପ୍ରେ
ଦେଖିଛନ୍ତି ଆଉ ଦେଖିବେ ଦୁର୍ଗା ମନ୍ଦିରରେ ମଧ୍ୟ ନ୍ୟୁ ଗେଟଅପ୍ ଦେଖିବେ।
ନ୍ୟୁ ଗେଟଅପ୍।
ଆଉ ଚିହ୍ନାର କିନ୍ତୁ ଗେଟଅପ୍ ଚେଞ୍ଜ ହଉନି, ତାର ଯାହାକୁ ତାହା ପୁରା ସେମ୍ ସେମ୍ ଅଛି। ଆଉ ମାନେ କହନ୍ତିନି ଓଲ୍ଡ is gold, ସୁନ୍ଦର ତ ସେ ସୁନ୍ଦର ଯାହା ହେଲେ ବି ଚଳୁଛି ଆଉ।
ନିହାତି, ନିହାତି।
ଯାହା ଭାଇ, ସୁନ୍ଦର ସୁନ୍ଦରୀ ସ୍ତ୍ରୀଟି ପାଇଛ, ସେଥିପାଇଁ ଧନ୍ୟବାଦ।
ମୁଁ ଟିକେ କଳା ତ ସେଥିପାଇଁ।
ହଁ, ବାବୁସାନ ଯଦି କଳା, ମୁଁ କଣ? ଆପଣମାନେ କମେଣ୍ଟ କରନ୍ତୁ। ବାବୁସାନ ଯଦି କଳା, ସିଏ ଯଦି କଳା, ମୁଁ ତାହେଲେ କଣ? ଆପଣମାନେ କମେଣ୍ଟ କରନ୍ତୁ।
ଆମ ଦି ଜଣଙ୍କ କଲର ସେମ୍, ଆଉ କଣ?
ଯାଉ ଭାଇ ଟିକେ।
ଆଚ୍ଛା, ଆମେ କଣ ଝଗଡ଼ା ଲାଗିବା? ଏଇଟାକୁ ବ୍ଲକ୍ କରିବା?
ନାଇଁ, ଝଗଡ଼ା ନାଇଁ, ଆମେ ଟିକେ ବର୍ତ୍ତମାନ ଟିକେ କୁଣ୍ଡା କୁଣ୍ଡି ହେଇଯିବା, ଟିକେ କୋଳାଗଳ ତ ହକ୍ ଭାଇ।
ନିହାତି।
ଠିକ ଅଛି। ନାଇଁ, ମତେ ଆକ୍ସିଡେଣ୍ଟରେ ବାବୁସାନ ବି ଫୋନ କରିଥିଲା, ମୁଁ ଫୋନ ରେସ୍ପଣ୍ଡ କରିପାରିନଥିଲି। ମୋ ସାନ ଭାଇ ବଳରାମ ଫୋନ ରେସ୍ପଣ୍ଡ
ନାଇଁ, ମୁଁ ଗୋଟେ ଦିନ ପରେ ଜାଣିଲି। ସେ ଯୋଉଦିନ ଆକ୍ସିଡେଣ୍ଟ ହେଲା ମୁଁ ସେଦିନ ଜାଣିନଥିଲି, ଶୋଇପଡ଼ିଥିଲି। ମୋତେ ରାତିରେ ଆମ ଯୋଉ ସହ କଳାକାର ଅଛନ୍ତି ସେମାନେ ଜଣେଇଲେ। ଜଣେଇଲା ପରେ ମୁଁ ତାପରଦିନ ସକାଳୁ ଫୋନ୍ କରିଥିଲି।
ପ୍ରାୟ ସବୁ ଯାତ୍ରା ଅନୁଷ୍ଠାନର କଳାକାର ପ୍ରାୟ ଫୋନ କରିଛନ୍ତି ବହୁତ, ମାନେ ଯାତ୍ରା ଓନର ମଧ୍ୟ କିଛି ଫୋନ କରିଛନ୍ତି। ବହୁତ ଧନ୍ୟବାଦ। ଯାଉ କ'ଣ କରିବା ଭାଇ, ବଞ୍ଚିତ କଲି ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆମେ କଳାକାର, ସବୁବେଳେ କହିଛି, କଳାକାର ଆମେ ଆମ ପରିବାର ପାଇଁ ଜନ୍ମ ହେଇନାହାନ୍ତି, ଆମେ ଦର୍ଶକମାନଙ୍କ ପାଇଁ ଭଲ ହେଇଛୁ, ମାନେ ଜନ୍ମ ହେଇଛନ୍ତି। ଗୋଟେ କଳାକାର ସବୁବେଳେ ଦର୍ଶକମାନଙ୍କ ପାଇଁ ଜନ୍ମ ହେଇଥାଏ। ତ ଦର୍ଶକମାନଙ୍କ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଯୋଉଠି ଅଛି, ମରଣ ମୁହଁକୁ ବି ଆମେ ଫେରି ଆସିପାରିବା। କିଛି ନାହିଁ, ସବୁବେଳେ ଆମେ ଏମିତି ବିନ୍ଦାସ ସହ କାମ କରିବା, ମିଳିମିଶିକି ରହିବା, ଆମ ଇଣ୍ଡଷ୍ଟ୍ରିକି ଆଉ ଟିକେ ଆଗକୁ ନେବା।
ଠିକ ଅଛି, ଠିକ ଅଛି।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଥିଲୁ ବର୍ତ୍ତମାନ ଯାଜପୁର ରୋଡ, ଆଉ ଯାଜପୁର ରୋଡରେ ବଢ଼ିଆ ଗୋଟେ ହୋଟେଲ ଆମେ ଖାଇଲୁ, ଯୋଉ ହୋଟେଲ ନାଁ ହେଉଛି ଜଗା ବଳିଆ, ଦଳା ଛକ, ଦଳା ଛକ, ଯାଜପୁର ରୋଡ, ଦଳା ଛକ, ହୋଟେଲ ଜଗା ବଳିଆ। ଜଗା ବଳିଆ ହୋଟେଲ ଦେଖନ୍ତୁ ଆପଣମାନେ, ବୋର୍ଡ ବି ଅଛି, ଜଗା ବଳିଆ ହୋଟେଲ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଆମେ ଥିଲୁ ଚାରି, କାଳିଆ ସାର୍, ମୁଁ, ଆଉ ଆମକୁ ସ୍ପେଶାଲ ଆଜି ଇନଭାଇଟ୍ କରିଥିଲେ ମୋ ଭାଇ ଗୁନିଆ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୁନିଆ ଭାଇ ଜଣେ ୟୁଟ୍ୟୁବର।
ୟୁଟ୍ୟୁବର ନୂଆ ନୂଆକୁ।
ନୂଆ ନୂଆ, ନୂଆ କ'ଣ ପୁରୁଣା କ'ଣ ଭାଇ?
କିନ୍ତୁ ୟୁଟ୍ୟୁବ ଚାଲୁନି।
ସମସ୍ତେ ଦିନେ ଜନ୍ମ ନିଅନ୍ତି, ତାଙ୍କର ବର୍ଥଡେ ସେଲିବ୍ରେଟ୍ ହୁଏ, ଆଉ ସେମାନେ ଦିନେ ମରନ୍ତି, ଅପରାହ୍ନ ବୟସରେ, ପରିଣତ ବୟସରେ ପହଞ୍ଚନ୍ତି। ସେଥିପାଇଁ ବର୍ତ୍ତମାନ ୟୁଟ୍ୟୁବର ହିସାବରେ ତମେ ଜନ୍ମଗ୍ରହଣ କରିଛ, ଆଉ ଦିନେ ପୁରା ଦ୍ରୁତ ଗତିରେ ମାଡ଼ିଯିବ ନିହାତି। ଆଉ ଆମେ ଏଇ ହୋଟେଲରେ ବର୍ତ୍ତମାନ ଯିବୁ ଟିକେ ଖାଇବା ପାଇଁ। ଆଉ ଆଜିର କ'ଣ ରହୁଛି ପ୍ରିପାରେସନ୍, ଆଉ ଆମେ ଶୁଣୁଥିଲୁ ହୋଟେଲ ଜଗା ବଳିଆର ମଟନ ସ୍ପେଶାଲ ଆଉ ପୋହଳା ମାଛ ହେଉଛି ଫେମସ୍। ଦେଖିବା କ'ଣ ଖାଇଲା ପରେ କେମିତି। ହୋଟେଲ ବିରିୟାନୀ ନା? ହଁ, ଚିକେନ ବିରିୟାନୀ ବି ଅଛି, ଚିକେନ ବିରିୟାନୀ ଅଛି। ହୋଟେଲ ଜଗା ବଳିଆ କିଚେନ, ହୋଟେଲର କିଚେନ।
ଶେଷ କଥା ହେଲା ଆରମ୍ଭ।
ପ୍ରବଳ ଗରମ, କିନ୍ତୁ ଭିତରେ ପୁରା ସେଣ୍ଟ୍ରାଲ ଏସି। ଏସି ଭିତରେ ବସି ଟିକେ ଶାନ୍ତିରେ ଖାଇବା। ଲଞ୍ଚ ସରିଲା ପରେ ଯିବା, ଆମର ପାର୍ଟି ପଡିଛି ଶଙ୍ଖ ଜିଲ୍ଲା। ମୋ ଡ୍ୟାନ୍ସର ରାହୁଲ। ରାହୁଲ, ଖାଇବା ଆଜି ହୋଟେଲରେ? ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିବା ଖାଇବା ବର୍ତ୍ତମାନ ଜଗା ବଳିଆ ହୋଟେଲ। ତ ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ ଶଙ୍ଚିଲା। ଗୁନିଆ ଭାଇ ମଧ୍ୟ ଅଛନ୍ତି, ଜଣେ ପୋଖତ ଯାତ୍ରା ପ୍ରେମୀ। ଗୁନିଆ ଭାଇ, ତମେ ବର୍ଷରେ କେତୋଟି ଅନୁଷ୍ଠାନ ଯାତ୍ରା ଦେଖ?
ସବୁ, ଗୋଟେ ଛାଡ଼ିନି।
ସବୁ ନାଟକ ଦେଖୁଛ?
ସବୁ ନାଟକ, ଡାଇଲଗ ମନେ ଅଛି ସବୁ।
ଡାଇଲଗ ବି ମନେ ରଖିଦେଇଛ?
କହିହବନି।
ଭାଇ, ତମେ ଯାତ୍ରା ମଞ୍ଚକୁ ଆସୁନ, ଖଳନାୟକ ଭୂମିକାରେ ଅଭିନୟ କରିବ।
କରିବେ ଟଙ୍କା ଦେବେ।
ବିଜନେସମ୍ୟାନ ଜଣେ ୱେଲ୍ ଏଷ୍ଟାବ୍ଲିଶ ଆମର ଗୁନିଆ ଭାଇ, ଯାଜପୁର ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ବିଜନେସମ୍ୟାନ। ତ ଆପଣମାନେ ହୁଏତ ଯାଜପୁରରୁ ହଁ, ଗରିବ ଲୋକ ବା।
ଗରିବ ଲୋକ। କାଳିଆ ସାରୁ ଟିକେ କରିଦିଅ।
କାଳିଆ ଭାଇ ଆଉ ଗୁନିଆ ଭାଇ ଆମର ଜଣେ ଭଲ ପ୍ରଶଂସକ। ସେ ମାନେ ଆକ୍ସିଡେଣ୍ଟ ଖବର ବି ଆସିକି କହିଲେ, ତାପରେ ସେ ହଁ, ସବସ୍କ୍ରାଇବ କରିବନି ଆଉ ପ୍ରଶଂସକ କେମିତି ହେଲ?
କରିଦେଇଛି ବୋଧେ ମୁଁ। ଆଉ କରିବେ ଲୋକ ଅଛନ୍ତି ଯାଜପୁର, କରିବେନି?
ପ୍ରତି ମୁହୂର୍ତ୍ତ। ହଁ, ଗୁନିଆ ଭାଇଙ୍କ କହିବା କଥା, ଯେଉଁମାନେ ଯାଜପୁରରୁ ଦେଖୁଛନ୍ତି ଭିଡ଼ିଓ, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଯାଜପୁର ବି ବହୁତ ଜାଗା ଅଛି। ମା ହିଙ୍ଗୁଳା, ବିଶେଷ କରି ମାଙ୍କର କରୁଣା ଅପାର। ଆଉ ମା ହିଙ୍ଗୁଳାଙ୍କ ଯାତ୍ରା ଯୋଉ ଯୋଉ ଜାଗାରେ ଅଛି, ଆମେ ତ ପାଖାପାଖି ତିନୋଟି
ଆମେ ତିନୋଟି କ୍ୟାମ୍ପ କଲୁ, ତିନିଟା କ୍ୟାମ୍ପ।
ମହିଷରା, ଘଟଗାଁ ଆଉ ହଉଛି ସଞ୍ଚିଲା ଆଉ
ରହିଲା ମହିଷରା, ଘଟଗାଁ, ହିଙ୍ଗୁଳା ଯାତ୍ରା।
ଅଛି ରାଣୀପଡ଼ା।
ରାଣୀପଡ଼ା। ରାଣୀପଡ଼ା ବି ମା ହିଙ୍ଗୁଳା ଯାତ୍ରା।
ପ୍ରାୟ।
ରାଣୀପଡ଼ା ପ୍ରାୟ, ତାମାନେ ତମେ କନଫ୍ୟୁଜ। ଆଚ୍ଛା, ଠିକ ଅଛି, ରାଣୀପଡ଼ା। ତ ଆମେ ବାଲେଶ୍ୱରରେ କାଳିଆ ଭାଇ ରହିଲେ ପୁରା ମାସେ ବାଲେଶ୍ୱରରେ, ପୁଣି ଯାଜପୁରରେ ଘାଣ୍ଟୁଛନ୍ତି ମାସେ। ମାନେ ଯୋଉ ଜିଲ୍ଲାକୁ ଯିବୁ, ଟୋଟାଲ ସେଇ ଜିଲ୍ଲାର କୋଣ ଅନୁକୋଣ, ଗାଁ, ଦୁର୍ଗମ ସ୍ଥଳ, ସବୁ ଜାଗା ବୁଲିକି ଆମେ ପଳେଇ ଆସୁଛୁ। ନା, ଟୋଟାଲି ଛାଡୁନା। ଆଉ ଆମକୁ ତ ଆପଣମାନେ ଛାଡୁନାହାନ୍ତି, ସେଥିପାଇଁ ତ ଆମେ ବି ଆପଣଙ୍କ ସହିତ ବାନ୍ଧି ହେଇକି ଅଛନ୍ତି। ଗୋଟେ ମାନେ ସମ୍ପର୍କର ଡୋରିରେ ଆମେ ପୁରା ଏକଦମ ସୂତା ଖିଅରେ ପୁରା ଜାବୁଡ଼ିକି ଧରି ଯାଉ। ଧନ୍ୟବାଦ। ଇଏ କ୍ଲାସିକ 350 ବ୍ଲାକ୍ କଲର ଆଉ
ନେଇଯା, ତମର ଏଇଟା।
ନା, ମୋର ଅଛି ହେଲକନ ଗ୍ରୀନ୍ କଲର କ୍ଲାସିକ 350, ଏବେ ନୂଆ ଆଣିଥିଲି, କିନ୍ତୁ ସେଟା ଗ୍ରୀନ୍ କଲର, ବ୍ଲାକ୍ ନୁହଁ। ଭାଇ, ଏ କ'ଣ ସାଇଲେନ୍ସର ଲଗେଇଛ ନା?
ନା, ଏଟା ଖରାପ ହେଇଯିବ, BS6 ଟା।
ହଁ, 6 BS6 model. ଠିକ ଅଛି, ଆଜି ଦେଖା ହେଲା ମୋ ଭାଇ ସହିତ, ଗୁନା ଭାଇ ସହିତ। ରାତିକି ଆସ ଭାଇ, ଦେଖା ହବ ପୁଣି, ହେଲା କି? ରାତିକି ଆସ, ନାଟକ ପାଇଁ ଆମେ welcome କରୁଛୁ। ଆଉ
ହେଙ୍ଗୁଳା ଦେଖିବା, ଘୁଗୁନି ଖାଇବା ସବୁ।
ଘୁଗୁନି ଖାଇବା ନା? ତ ଆସୁନ ସେ ଜାଗା, ଆମେ ଘୁଗୁନି ଖାଇକି
ଭାଇ କହୁଛନ୍ତି ସେଠି ଗୋଟେ ଫେମସ ଘୁଗୁନି ଅଛି ବୋଲି।
ଭାଇ, କେତେ ଏରିଆରେ କଣ ଦେଖିଲ, ହାତରେ ଦେଖିଲ, କେତିକି ଏରିଆରେ ଘୁଗୁନି ତିଆରି ହଉଛି?
ଏତେ ଏତେ ଘୁଗୁନି ସମସ୍ତେ ଜାଣିଛନ୍ତି, ଯାଜପୁର ଜିଲ୍ଲାବାସୀ ଜାଣିଛନ୍ତି। ବଡ ଘୁଗୁନି। ଶୁଖିଲା ଘୁଗୁନି, ଚଣା କଣ ଥିବ ଦେଖିବ ରାତିରେ।
ଠିକ ଅଛି, ତ ଆମେ ସେଇ ଘୁଗୁନି ଖାଇକି ଆମେ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ।
ଦେଖା ହବ।
ଯଦି କୌଣସି ଯୋଉ ମେଳା ମହୋତ୍ସବରେ ସେ ଷ୍ଟଲ୍ ଦିଅନ୍ତି।
ମେଳା ମହୋତ୍ସବ ପର ସବୁଦିନ।
ସବୁଦିନ।
Everyday.
Permanent ଦୋକାନ ସେଟା ନା କଣ?
Permanent.
ଠିକ ଅଛି, ତ ମେଳାକୁ
ଘୁଗୁନି ପାଇଁ ଫେମସ ଆଉ।
ଘୁଗୁନି ପାଇଁ ଫେମସ।
ହଁ, ଶୁଖିଲା ଘୁଗୁନି ବିଷ୍ଣୁ ଭାଇ।
ତ ଭାଇ, ଯେତିକି କହିଲୁ, ବିଷ୍ଣୁ ଭାଇଙ୍କ ଦୋକାନ ନା ଭାଇ, କହିଲେନି ତ ଜିଭରୁ ଲାଳ ବୋହିଲାଣି, ଦେଖିବା ଖାଇଲା ପରେ କଣ ହଉଛି। ଠିକ ଅଛି, ଏମିତି ହସ ଖୁସି ବିନ୍ଦାସରେ ଆମେ ରହୁଛୁ। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ତ ଆମେ ବାଟ ଚାଲିଛୁ। ଏମିତି ଭଲ ପାଉଥାନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ସହିତ ଯାତ୍ରାକୁ ମଧ୍ୟ ଭଲ ପାଆନ୍ତୁ, ନାଟକ ବି ଦେଖନ୍ତୁ, ଆଉ ରେକର୍ଡ ଡ୍ୟାନ୍ସକୁ ଭଲ ପାଇବା ଦେବା ସହିତ ଓମ୍ କୁମାରଙ୍କ, ରାଜକୁମାରଙ୍କ ଗୀତ ମଧ୍ୟ ଶୁଣିକି ଯାଆନ୍ତୁ। ଠିକ ଅଛି, ତ ଆମେ ବାହାରିଲୁ ବର୍ତ୍ତମାନ, ଜର୍ଣ୍ଣି ଆରମ୍ଭ କରିବା। କାଳିଆ ସାର୍, ଯିବା, ଚାଲ, let's ready ଭାଇ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାରିଲୁ ଭାଇ।
ସନ୍ଧ୍ୟାବେଳୁ ଦେଖା।
ଟିକେ ହକ୍ କରିଦେବା ଭାଇ, ଇଏ ଗୋଟେ ଭଲ ପାଇବା ଭାଇ।
ସନ୍ଧ୍ୟାବେଳୁ ଦେଖା ହବ।
ନିହାତି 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 ଭାଇ, ରହିଲୁ ଭାଇ।
ଯାତ୍ରା ଦେଖା ହବ ଆଜି ଆଉ।
ନିହାତି ନିହାତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।